ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆଇଛି ବାଲିସିରା ମେଡ଼ିକାଲ। ଅଜାକୁ କୁକୁର ଜୋରସେ କାମୁଡ଼ି ଦେଉଛି, ତାଙ୍କ ଗୋଡ଼ରେ ବହୁତ ବ୍ଲିଡ଼ିଂ ହେଉଛି। ତ ଚାଲନ୍ତୁ ଟିକେ ଦେଖିବା। ଅଛି ମେଡ଼ିକାଲ ଆମର। ବର୍ତ୍ତମାନ ଭିତରକୁ ଯିବା। ଏଠି ସମସ୍ତେ ଲାଇନ୍ ଲାଗିଛନ୍ତି। ଅଜା ବି ଏଠି ବଇଛନ୍ତି। ହଁ, ବାଲିସିରା ମେଡ଼ିକାଲ ଭିତରେ ପଶୁ ପଶୁ ଅଜାକୁ ଦେଖନ୍ତୁ, ତାଙ୍କର ଗୋଡ଼ରେ କୁକୁର କାମୁଡ଼ିଥିଲା। ଯେକୌଣସି କ୍ୟାମେରା ଦେଖାଉଥିଲେ, ସିକ୍ୟୁରିଟି ତାଙ୍କର ଗୋଟେ ଫ୍ୟାସିଲିଟି ଥିଲା ଆଉ ତାଙ୍କେ ମନା କଲେ। ତ ଏଇଟା ମୋବାଇଲ ଏଲାଉ ନାହିଁ, ତେଣୁ କରିକି କ୍ୟାମେରାଟାକୁ ବନ୍ଦ କରିଥିଲେ। I am sorry. ତ ଏବେ ଆସିକି ଗୋଟେ ଇଞ୍ଜେକ୍ସନ୍ ଦେଇଛନ୍ତି ଆଉ ମାନେ ବହୁତ କୁଣ୍ଡେଇ ହେବ କି ନାହିଁ ପଚାରୁଛନ୍ତି। ଇଞ୍ଜେକ୍ସନ୍ ଦେଇକି ଯାଇଛନ୍ତି ଆଉ ଦେଖନ୍ତୁ ବସିଛନ୍ତି।
ଖାଉଛି ନା ଏଇଟା ଦିଆ ହଉନି।
ତ ଆସିଗଲେ ଭାଇ ଆମ ଡକ୍ଟର ଫ୍ରେଣ୍ଡ।
ଏତିକି ଲାଗୁଛି ନା କଣ କୁଣ୍ଡେଇ ଆଉ କଣ ଲାଗୁଛି?
ତ ଦେଖିଦେଇ ପଳେଇଗଲେ। ତ କିଛି ତାଙ୍କର ଇଏ ଅଛି, ତ ସେତିକି ମିନିଟ୍ ବାଦ ଆସିକି ତାଙ୍କେ କିଛି ଆଉ ଗୋଟେ କ'ଣ କରିବେ ତ ଜାଣିନୁ। ଦେଖନ୍ତୁ, ଏବେ ଡାକି ଆଇଥିଲେ, ଚାଲ ଯିବା। ତ ଫାଇନାଲ୍ ଆମର କାମ ସରିଯାଇଛି, ଏବେ ବର୍ତ୍ତମାନ ବାହାରକୁ। ତ ଫାଇନାଲ୍ ସରିଗଲା। ଆଉ ତାଙ୍କ ପାଖରେ ଅଏଣ୍ଟମେଣ୍ଟ ନଥିଲା, ଅଏଣ୍ଟମେଣ୍ଟ କିଣିବାକୁ ଯିବାକୁ ପଡ଼ିବ ମେଡ଼ିକାଲ ଷ୍ଟୋର ରୁମ୍ରେ। ଏବେ ଯାଉଛୁ। ଫାଇନାଲ୍ ମେଡ଼ିକାଲ ଷ୍ଟୋର ରୁମ୍କୁ ଆମେ ଆସିଯାଇଛୁ। 70 rupees. ହାଏ ଫ୍ରେଣ୍ଡ, ଆଉ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି କେମିତି? ତ ଆଶା କରିଥିବେ ଆପଣମାନେ ବହୁତ ଭଲ ଥିବେ। ତ ଯାହାକୁ କୁକୁର କାମୁଡ଼ି ଦେଇଥିଲା, ତ କେବଳ 7 ତାରିଖରେ ତାଙ୍କର, ତା ଆଗରୁ 2ଟା ଇଞ୍ଜେକ୍ସନ୍ ନେଇଥିଲେ। ତ ବର୍ତ୍ତମାନ 7 ତାରିଖରେ ଗୋଟେ ଇଞ୍ଜେକ୍ସନ୍ ଦେବାର ଥିଲା, ତ ଦେଇକି ଏବେ ଆସିଲୁ। ଚାଲ ଦେଖିବା। ସରି, ଆପଣମାନଙ୍କୁ ଟିକେ ଏପଟ ସେପଟ ହେଇଗଲା କହିବାର। ତ 7 ତାରିଖ ଦେଇସାରିଲା, ପୁଣି 11 ତାରିଖ, 11 ତାରିଖ ବାଦ ପୁଣି 1 ତାରିଖ, ତ ମାତ୍ର ଆଉ 2ଟା ରହିଲା। ତ ଚାଲନ୍ତୁ ଏବେ ଅଜାକୁ ଦେଖିବା, ଅଜାକୁ ପଚାରିବା କ'ଣ କେମିତି ଲାଗୁଛି ଇଞ୍ଜେକ୍ସନ୍ ଦେଇସାରିଲା ପରେ। ଦେଖନ୍ତୁ, ଆଈ ମା ଆମର ଏଇଠି ଅଛି। ଆଈ ମା, ଇଏ ଆମ କ୍ୟୁଟ୍ ମା। ଆଉ ବର୍ତ୍ତମାନ ଅଜା ଏଠି ବସନ୍ତି। ଅଜା, କେମିତି କ'ଣ ଲାଗୁଛି ମେଡ଼ିକାଲ ଆସିଲା?
ଭଲ ଲାଗୁଛି।
ଭଲ ଲାଗୁଛି। ତ ଠିକ୍ ଟାଇମ୍ ପ୍ରତ୍ୟୁଷ ବି ଆସିକି ପହଞ୍ଚାଇଛନ୍ତି। ଆଉ ଗୋଡ଼ କୋଉଠି ଖଣ୍ଡିଆ ହେଇଯିବ ସେ କାଇଁ? ତ ଦେଖି ନିଅନ୍ତୁ, ଏଇଠି ଗୋଡ଼ ବେଶୀ ଖଣ୍ଡିଆ ହେଇଛି, ବହୁତ ଜୋରସେ କାମୁଡ଼ି ଦେଇଥିଲା। ଏବେ ଟିକେ ଭଲ ଅଛି ଇଞ୍ଜେକ୍ସନ୍ ଦେଇ ଆସିଲା ବେଳୁ?
ହଁ।
ଆଚ୍ଛା। ଆଈ, ଅଜା ପାଇଁ କ'ଣ ଖାଇବା ବନେଇଛ?
ଶାଗ, ଆଉ କିଛି ନାହିଁ।
ଶାଗ ଖାଲି?
ହଁ।
ଆଉ କିଛି ବନେଇନ?
ନାଇଁ।
ଆଚ୍ଛା ହଉ। ତ ମୋତେ ମ୍ୟାଡ଼ାମ୍ ପଚାରୁଛନ୍ତି ଖାଇଛ କି ନାହିଁ, ଆସ ଖାଇଯିବା। ମୁଁ କହିଲି ନା, ତମେ ଖାଇଦିଅ ଆଉ ମୁଁ ଟିଫିନ୍ କରିକି ଆସିବି ବାହାରେ। ତ ମ୍ୟାଡ଼ାମ୍ କ'ଣ ଖାଉଛନ୍ତି ଚାଲ ଦେଖିବା।
ତ ମ୍ୟାଡ଼ାମକୁ ଖାଇବାଟା ପଛ ଦେଖେଇବି, ଆପଣମାନଙ୍କୁ ଫାଷ୍ଟ ଦେଖେଇବି। ଲିପ୍ସା ମାମା ଶୋଇଥିଲା ଆଉ ଉଠିକି ଆସନ୍ତି, ଚାଲ ଦେଖିବା। ଦେଖନ୍ତୁ ଲିପ୍ସା ମାମା, ଆଇ ମାମା ଧରିଛି। ଲିପ୍ସା ଉଠି ପୋଲ ମାମା, ଭୋକ ଲାଗୁଛି? ଉଠି ପୋଲ, ଉଠି ପୋଲେ ମାମା, ଉଠି ପୋଲ ମାମା, ଉଠି ପୋଲ, ଉଠି ପୋଲ। ତ ତାଙ୍କେ ନିଦରେ ଶୋଇଥିଲେ, ବର୍ତ୍ତମାନ ଉଠି ପଡ଼ିଲେ। ଭୋକ ବହୁତ ଜୋରସେ ହେଉଥିବ, ତ ତାଙ୍କ ମାମା ପାଖକୁ ନେଇକି ଯିବା। ତ ଯିବା ତ ମ୍ୟାଡ଼ାମ ପାଖକୁ, ମ୍ୟାଡ଼ାମ କ'ଣ ଖାଉଛନ୍ତି ଦେଖିବା। ତ ଠିକ୍ ଜାଗାରେ ପହଞ୍ଚି ଯାଇଛନ୍ତି। ମ୍ୟାଡ଼ାମ କ'ଣ ଖାଉଛ?
ଭାତ।
ଭାତ ସାଙ୍ଗରେ କ'ଣ ଖାଉଛନ୍ତି? କୋବି ଭଜା। ଆଚ୍ଛା ପ୍ରତ୍ୟୁଷ, କ'ଣ ଖାଉଛ? କୋବି ଭଜା। ଆଉ କ'ଣ ଖାଉଛ? ଅଣ୍ଡା। ଆଚ୍ଛା, ଆଉ କ'ଣ? ପକୁଡ଼ି। ଆଉ କେମିତି ଲାଗୁଛି ଖାଇବା ସବୁ? ବହୁତ ଭଲ ଲାଗୁଛି। ଆଚ୍ଛା, ଏସବୁ ମାନେ ଆଇଟମ୍ରେ ପଖାଳ ଭାତ ଖାଉଛ? ଆଚ୍ଛା ମ୍ୟାଡ଼ାମ, ଆପଣ କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ଆଚ୍ଛା, ତ ମ୍ୟାଡ଼ାମ ମୋତେ ଡାକି ଡାକି ଏକଲା ଏକଲା ଖାଇ ପକେଇଲେ, କାହିଁକିନା ତାଙ୍କୁ ବହୁତ ଜୋରସେ ଭୋକ ଲାଗୁଥିଲା। ଆଜି ବହୁତ କାମ ବି ଥିଲା, କାଲିକି ଗୁରୁବାର, ଘର ଟିକେ ତାଙ୍କର ଟିକେ କାମ ଥିଲା ଟିକେ ସେ ସବୁ, କାହିଁକିନା ଭୋକ ମାନେ ଆଜି ବି କପଡ଼ା ଟିକେ ଧୁଆଧୁଇ କରିଦେଲେ, କପଡ଼ା ଧୁଆ ସେ, ତାପରେ ଝିଅଙ୍କର ବାବୁଙ୍କର ସମସ୍ତର ଟିକେ କପଡ଼ା ଧୋଇଲେ, ଘର ବି କାମ ଥିଲା, ଘର କାମ ସାରିଲେ। ତ ତେଣୁକରି ଟିକେ ଭୋକ ଜୋରସେ ହେଇଯାଇଥିଲା। ବର୍ତ୍ତମାନ ମୋତେ ଡାକିଲେ, ଡାକି ସାରିଲା ପରେ ମୋତେ କହୁଛନ୍ତି ଆସ ଖାଇବା। ଆଉ ମୁଁ କହିଲି ଆଉ ନାଇଁ, ଟିଫିନ୍ କରିଦେଇଛି, ଆଉ ତମେ ଖାଇନିଅ। ତ ଏବେ ବର୍ତ୍ତମାନ ଏକଲା ଏକଲା ଖାଉଛନ୍ତି, ଡାକୁନାହାନ୍ତି ଦେଖନ୍ତୁ। ଆରେ ମୋତେ ବି ଡାକ ଟିକେ, ତମ ସାଙ୍ଗେ ଖାଇ।
ପରେ ଖାଇବ ତମେ।
ପରେ ଖାଇବେ। ଆଚ୍ଛା।
ତମେ ଆସୁନ ଖାଇବ ଖାଇବ।
ହାଏ ଫ୍ରେଣ୍ଡ, ଆଉ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି କେମିତି? ତ ଆଶା କରିଥିବେ ଆପଣମାନେ ବହୁତ ଭଲ ଥିବେ। ତ ଯାହାକୁ କୁକୁର କାମୁଡ଼ି ଦେଇଥିଲା, ତ କେବଳ 7 ତାରିଖରେ ତାଙ୍କର, ତା ଆଗରୁ 2ଟା ଇଞ୍ଜେକ୍ସନ୍ ନେଇଥିଲେ। ତ ବର୍ତ୍ତମାନ 7 ତାରିଖରେ ଗୋଟେ ଇଞ୍ଜେକ୍ସନ୍ ଦେବାର ଥିଲା, ତ ଦେଇକି ଏବେ ଆସିଲୁ। ଚାଲ ଦେଖିବା। ସରି, ଆପଣମାନଙ୍କୁ ଟିକେ ଏପଟ ସେପଟ ହେଇଗଲା କହିବାର। ତ 7 ତାରିଖ ଦେଇସାରିଲା, ପୁଣି 11 ତାରିଖ, 11 ତାରିଖ ବାଦ ପୁଣି 1 ତାରିଖ, ତ ମାତ୍ର ଆଉ 2ଟା ରହିଲା। ତ ଚାଲନ୍ତୁ ଏବେ ଅଜାକୁ ଦେଖିବା, ଅଜାକୁ ପଚାରିବା କ'ଣ କେମିତି ଲାଗୁଛି ଇଞ୍ଜେକ୍ସନ୍ ଦେଇସାରିଲା ପରେ। ଦେଖନ୍ତୁ ଆଈ ମା ଆମର ଏଇଠି ଅଛି। ଆଈ ମା, ଇଏ ଆମ କ୍ୟୁଟ୍ ମା। ଆଉ ବର୍ତ୍ତମାନ ଅଜା ଏଠି ବସନ୍ତି। ଅଜା, କେମିତି କ'ଣ ଲାଗୁଛି ମେଡ଼ିକାଲ ଆସିଲା?
ନାଇଁ, ଭଲ ଲାଗୁଛି।
ଭଲ ଲାଗୁଛି? ତ ଠିକ୍ ଟାଇମ୍ ପ୍ରତ୍ୟୁଷ ବି ଆସିକି ପହଞ୍ଚାଇଛନ୍ତି।
ହଁ।
ଆଉ ଗୋଡ଼ କୋଉଠି ଖଣ୍ଡିଆ ହେଇଛି ସେ କାଇଁ? ତ ଦେଖି ନିଅନ୍ତୁ, ଏଇଠି ଗୋଡ଼ ବେଶୀ ଖଣ୍ଡିଆ ହେଇଛି, ବହୁତ ଜୋରସେ କାମୁଡ଼ି ଦେଇଥିଲା। ଏବେ ଟିକେ ଭଲ ଅଛି ଇଞ୍ଜେକ୍ସନ୍ ଦେଇ ଆସିଲା ବେଳୁ?
ହଁ।
ଆଚ୍ଛା ଆଈ, ଅଜା ପାଇଁ କ'ଣ ଖାଇବା ବନେଇଛ?
ଶାଗ, ଆଉ କିଛି ନାହିଁ।
ଶାଗ ଖାଲି?
ହଁ।
ଆଉ କିଛି ବନେଇନ?
ନାଇଁ।
ଆଚ୍ଛା ହଉ। ତ ମୋତେ ମ୍ୟାଡ଼ାମ୍ ପଚାରୁଛନ୍ତି ଖାଇଛ କି ନାହିଁ, ଆସ ଖାଇଯିବା। ମୁଁ କହିଲି ନା, ତମେ ଖାଇଦିଅ, ଆଉ ମୁଁ ଟିଫିନ୍ କରିକି ଆସିବି ବାହାରେ। ତ ମ୍ୟାଡ଼ାମ୍ କ'ଣ ଖାଉଛନ୍ତି ଚାଲ ଦେଖିବା। ତ ମ୍ୟାଡ଼ାମ୍କୁ ଖାଇବାଟା ପଛ ଦେଖେଇବି, ଆପଣମାନଙ୍କୁ ଫାଷ୍ଟ ଦେଖେଇବି। ଲିପ୍ସା ମାମା ଶୋଇଥିଲା ଆଉ ଉଠିକି ଆସନ୍ତି, ଚାଲ ଦେଖିବା। ଦେଖନ୍ତୁ ଲିପ୍ସା ମାମା, ଆଈ ମାମା ଧରିଛି। ଲିପ୍ସା ଉଠି ପୋଲ ମାମା, ଭୋକ ଲାଗୁଛି? ଉଠି ପୋଲ, ଉଠି ପୋଲେ ମାମା, ଉଠି ପୋଲ ମାମା, ଉଠି ପୋଲ, ଉଠି ପୋଲ। ତ ତାଙ୍କେ ନିଦରେ ଶୋଇଥିଲେ, ବର୍ତ୍ତମାନ ଉଠି ପଡ଼ିଲେ। ଭୋକ ବହୁତ ଜୋରସେ ହେଉଥିବ, ତ ତାଙ୍କ ମାମା ପାଖକୁ ନେଇକି ଯିବା।
ତ ଯିବା ତ ମ୍ୟାଡ଼ାମ୍ ପାଖକୁ, ମ୍ୟାଡ଼ାମ୍ କ'ଣ ଖାଉଛନ୍ତି ଦେଖିବା। ତ ଠିକ୍ ଜାଗାରେ ପହଞ୍ଚି ଯାଇଛନ୍ତି। ମ୍ୟାଡ଼ାମ୍, କ'ଣ ଖାଉଛ?
ଭାତ।
ଭାତ ସାଙ୍ଗରେ କ'ଣ ଖାଉଛନ୍ତି?
କପି ଭଜା।
କୋବି ଭଜା। ଆଚ୍ଛା ପ୍ରତ୍ୟୁଷ, କ'ଣ ଖାଉଛ? କୋବି ଭଜା। ଆଉ କ'ଣ ଖାଉଛ?
ଅଣ୍ଡା।
ଅଣ୍ଡା। ଆଚ୍ଛା, ଆଉ କ'ଣ?
ପକୁଡ଼ି।
ପକୁଡ଼ି। ଆଉ କେମିତି ଲାଗୁଛି ଖାଇବା ସବୁ?
ବଢିଆ ଲାଗୁଛି।
ବହୁତ ଭଲ ଲାଗୁଛି। ଆଚ୍ଛା, ଏସବୁ ମାନେ ଆଇଟମ୍ରେ ପଖାଳ ଭାତ ଖାଉଛ? ଆଚ୍ଛା ମ୍ୟାଡ଼ାମ୍, ଆପଣ କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ବହୁତ ବଢିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ଆଚ୍ଛା, ତ ମ୍ୟାଡ଼ାମ୍ ମୋତେ ଡାକି ଡାକି ଏକଲା ଏକଲା ଖାଇ ପକେଇଲେ, କାହିଁକିନା ତାଙ୍କୁ ବହୁତ ଜୋରସେ ଭୋକ ଲାଗୁଥିଲା। ଆଜି ବହୁତ କାମ ବି ଥିଲା, କାଲିକି ଗୁରୁବାର, ଘର ଟିକେ ତାଙ୍କର ଟିକେ କାମ ଥିଲା ଟିକେ ସେ ସବୁ, କାହିଁକିନା ଭୋକ ମାନେ ଆଜି ବି କପଡ଼ା ଟିକେ ଧୁଆଧୁଇ କରିଦେଲେ, କପଡ଼ା ଧୁଆ ସେ, ତାପରେ ଝିଅଙ୍କର ବାବୁଙ୍କର ସମସ୍ତଙ୍କର ଟିକେ କପଡ଼ା ଧୋଇଲେ, ଘର ବି କାମ ଥିଲା, ଘର କାମ ସାରିଲେ। ତ ତେଣୁକରି ଟିକେ ଭୋକ ଜୋରସେ ହେଇଯାଇଥିଲା। ବର୍ତ୍ତମାନ ମୋତେ ଡାକିଲେ, ଡାକି ସାରିଲା ପରେ ମୋତେ କହୁଛନ୍ତି ଆସ ଖାଇବା। ଆଉ ମୁଁ କହିଲି ଆଉ ନାଇଁ, ଟିଫିନ୍ କରିଦେଇଛି, ଆଉ ତମେ ଖାଇନିଅ। ତ ଏବେ ବର୍ତ୍ତମାନ ଏକଲା ଏକଲା ଖାଉଛନ୍ତି, ଡାକୁନାହାନ୍ତି ଦେଖନ୍ତୁ। ଆରେ ମୋତେ ବି ଡାକ ଟିକେ, ତମ ସାଥେ ଖାଇ।
ପରେ ଖାଇବ ତମେ।
ପରେ ଖାଇବେ। ଆଚ୍ଛା।
ତମେ ଆସୁନ ଖାଇବ ଖାଇବ।
ଆପଣମାନଙ୍କୁ ଭଲ ଲାଗେ ନିହାତି ଗୋଟେ ଲାଇକ୍ଟେ ଦେବେ ଆଉ ସାଙ୍ଗସାଥିକୁ ସେୟାର କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ପ୍ରେସ୍ କରିଦେବେ। ଆଜିର ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ।